ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜంక్షన్.
କାଶୀନଗରରେ ବିଜେଡି ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ହନୁମାନ ମନ୍ଦିର ଛକଠାରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ବାହାରି ବିସ୍ତାଳା, ହାଡ଼ୁଭାଙ୍ଗି, କିଡ଼ିଗା, ବୁଦୁରା, ଗରିବନ୍ଧା ପ୍ରମୁଖ ଗ୍ରାମକୁ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଓ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପୂର୍ବତନ ବିଧାୟକ କେ ସୂରିୟା ରାଓ, ରାଜ୍ୟ ବିଜେଡି ସମ୍ପାଦକ ପ୍ରଦୀପ ନାୟକ, ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା, ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି।
ତମକୁ ତମେ ଆପେ ଆପେ ଉଠିଯିବ ନଚେତ୍।
ବିଜେପି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ରଙ୍ଗ ବଦଳା, ଦରଦାମ ବୃଦ୍ଧି ପ୍ରତିଶ୍ରୁତି ଦେଇ ପୂରଣ ନ ହେବା, ଦୋମୁହାଁ ନୀତି ବିରୁଦ୍ଧରେ ଉପସ୍ଥିତ ନେତାମାନେ ଗର୍ଜନ କରି ଜନସାଧାରଣମାନଙ୍କୁ ସଚେତନ କରିଥିଲେ।
మాకు వింటున్న హడుబంగి జంక్షన్ లో ప్రతి ఒక్క మన గ్రామ ప్రజలందరికీ నా
କାଶୀନଗରରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
କାଶୀନଗର ଏନ୍ଏସି ଠାରେ ଆପଣ ଦେଖିବେ ହଜାର ହଜାର ଲୋକ ଆଜି ପଦଯାତ୍ରାରେ ନବୀନ ବାବୁଙ୍କର ଆଦେଶ କ୍ରମେ ଅକ୍ଟୋବର 2ରୁ ଯୋଉ ପଦଯାତ୍ରା ଆମର ଚାଲି ରହିଛି, ଆପଣ ଦେଖିଥିବେ ଯୋଉ ବର୍ତ୍ତମାନ ସରକାର ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇକି ସେମାନେ ଯୋଉ ମା ମାନଙ୍କୁ ସୁଭଦ୍ରା ଯୋଜନା କୁହନ୍ତୁ, ଏମଏସପି କଥା କୁହନ୍ତୁ, ବୃଦ୍ଧ ମା ବାପାଙ୍କୁ ଯୋଉ 3000 ଭତ୍ତା ଦେବାର କଥା କୁହନ୍ତୁ, ଏସବୁରେ ଆଜି ସେମାନେ ନ ଦେଇପାରିବା ଯୋଗୁଁ ପୂର୍ବରୁ ବି ଆମେ ଲୋକଙ୍କ ସହିତ ରହିବା ପାଇଁ ଆମର ପ୍ରିୟ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ରହି ଆସୁଛୁ। ଆଜି ଆଗାମୀ ଦିନରେ କେମିତି ତାଙ୍କର ମିଥ୍ୟା ପ୍ରତିଶ୍ରୁତି ଦେଇକି ଯୋଉ ସେମାନେ ସରକାର କରିଛନ୍ତି, ଆଜି ଆମେ ସମସ୍ତଙ୍କର ଦାବି ରହିଛି ସେମାନେ ତାଙ୍କର ଯାହା ବି ଦାବି ରଖିଛନ୍ତି, ଆମେ ଆଗାମୀ ଦିନରେ ହେଲେ ବି ତାଙ୍କ ଯାହା ବି ପ୍ରତିଶ୍ରୁତି ରଖିଛନ୍ତି ଲୋକଙ୍କ ସାଧାରଣ ଲୋକଙ୍କୁ ଦେବା ପାଇଁ ଆମର ଦାବି ରହିବ।
କେତେ ଲୋକ ବିଜୁ ଜନତା ଦଳର ରାଜରାସ୍ତାକୁ ଓହ୍ଲାଉଛନ୍ତି?
ଦେଖିବେ ଆଜ୍ଞା, ଆଜି ଆପଣ ରାଜ୍ୟ ସ୍ତରରେ ବି ଦେଖନ୍ତୁ, ନବୀନ ବାବୁ ଆମେ ସରକାରରେ ନଥିଲେ ବି ଆଜି ବିରୋଧୀ ଦଳର ନେତା ରହିକି ସେ ହେଉଛନ୍ତି ସବୁଠୁ ପ୍ରିୟ ନେତା, ସବୁଠାରୁ ଆଜିର ସମୟରେ ସବୁଠୁ ନମ୍ବର 1 ବ୍ୟକ୍ତି ଭାବରେ ଯୋଉଠି ଗଲେ ବି ତାଙ୍କ ଜନପ୍ରିୟ, ତାଙ୍କର ସମ୍ମାନ ଯୋଉ ରହିଛି ସେଇଟା ସୁବର୍ଣ୍ଣ ଅକ୍ଷରରେ ଲେଖା ହେଇଯାଇଛି। ଆପଣ ଦେଖିବେ ତାଙ୍କର ଯୋଉ କ୍ରେଜ ରହିଛି ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ସେଇଟା କିଏ କଟେଇ ପାରିବନି। ଏବେ ଲୋକମାନେ ବହୁତ ସେମାନେ ବାଧା କରୁଛନ୍ତି କି ଆମେ ସେଇଭଳିଆ ନେତା ଆମ ସହିତ ନାହାନ୍ତି ବୋଲି, କିନ୍ତୁ ଆଗାମୀ ଦିନରେ ବି ଆମର ଲକ୍ଷ୍ୟ ହେଉଛି ଉନ୍ନତି କରିବାର ଲୋକଙ୍କର। ଆମ ପ୍ରିୟ ନେତା ଆମକୁ ଶିଖେଇଛନ୍ତି, ସେଥିପାଇଁ ଆମେ ଲୋକଙ୍କ ସହିତ ଅଛୁ। ଆଗାମୀ ଦିନରେ ବି ତାଙ୍କ ପାଇଁ ତାଙ୍କର କଥାକୁ ଦାବି ରଖିବା ପାଇଁ ଆମେ ପୁନର୍ବାର ଯାହା ବି ଦରକାର ପଡେ ଆମେ କରିବୁ।
ଭିତରେ ତାର ଖଜୁରୀ ଗଛରୁ କି ଗୁଣ ଗାଇବ, ମୂଳରୁ ପାଉଛ ପାଉଛ ଯେଭଳି ଢେପ ଅଛି ସେଭଳି ଚାଲିଛି। ଆଜି ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ଯଦି ଆମ ସ୍ମାର୍ଟ କାର୍ଡ କଥା କୁହନ୍ତୁ, ଆୟୁଷ୍ମାନ ଯୋଜନା କରିଦେଲେ, କିନ୍ତୁ ଆଜି ଯୋଉ 10 ଲକ୍ଷ ଟଙ୍କା ମା ମାନଙ୍କୁ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୁରୁଷମାନଙ୍କୁ 5 ଲକ୍ଷ, 15 ଲକ୍ଷ ଟଙ୍କା ଯେତେବେଳେ ମେଡିକାଲ ଗଲେ ATM card ପରି କାମ ଦଉଥିଲା। ଆଜି ସେଇଟା ପୁରା ଭୁଲିଗଲେ। ଏବେ ଯିଏ କାମ କରିବ ସିଏ ମେଡିକାଲକୁ ଯିବ, ବଞ୍ଚିଥିଲେ ଆସିବ, 5 ଲକ୍ଷ ଟଙ୍କା ପାଇବ। ଯଦି ମରିଗଲା ତାର ଫ୍ୟାମିଲି ଗଲା। ତେଣୁ ତାର ପ୍ରତିବାଦରେ ଏଇ ବିକାଶ ଧାରାକୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିକାଶ ଧାରାକୁ ଆଜି ପ୍ରତ୍ୟେକ ଲୋକ ଆଭିମୁଖ୍ୟ କରିବେ, ଏଇଟା ଆମର ଦାବି।